ପିଲାମାନେ, ମୋତେ ଗୋଟିଏ କଥା କୁହନ୍ତୁ, here, here ଏଇ ଦୁଇଟି ଶବ୍ଦ ଭିତରେ ଫରକ କ'ଣ ଥାଏ? HEAR, ଏହାକୁ ଆମେ ପ୍ରୋନାଉନ୍ସ କରିଥାଉ here. HERE, ଏହାକୁ ମଧ୍ୟ ଆମେ ପ୍ରୋନାଉନ୍ସ କରିଥାଉ here. କିନ୍ତୁ ଏଇ ଦୁଇଟା ଭିତରେ ଫରକ ଏଇଆ ଥାଏ ନା ଏହାର ମିନିଂରେ। HEAR, ହିୟର୍ର ଅର୍ଥ ହେଇଥାଏ ଶୁଣିବା, କିନ୍ତୁ HERE, ଏ ହିୟର୍ର ଅର୍ଥ ହେଇଥାଏ ଏଠାରେ। ସୋ ପିଲାମାନେ, ଏହିପରି ଶବ୍ଦକୁ ଆମେ କହିଥାଉ କନଫ୍ୟୁଜିଂ ୱାର୍ଡ଼ସ୍। କନଫ୍ୟୁଜିଂ ୱାର୍ଡ଼ସ୍ ମାନେ ଯେଉଁ ଶବ୍ଦରେ ପ୍ରୋନାଉନ୍ସିଏସନ୍ ସେମ୍ ଥାଏ, ଉଚ୍ଚାରଣ ସେମ୍ ଥାଏ, କିନ୍ତୁ ତା'ର ମିନିଂ ବା ତା'ର ଅର୍ଥ ଅଲଗା ହୋଇଥାଏ। ସୋ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଏହିଭଳି ଫାଇଭ୍ ମୋଷ୍ଟ କନଫ୍ୟୁଜିଂ ୱାର୍ଡ଼ ବିଷୟରେ ଶିଖିବାକୁ ଯାଉଛେ। ସୋ ଆମର ପ୍ରଥମ କନଫ୍ୟୁଜିଂ ୱାର୍ଡ଼ ହେଉଛି hair. Hair, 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 HARE, hare, HEIR, ଏହାକୁ ମଧ୍ୟ ଆମେ ପ୍ରୋନାଉନ୍ସ କରିଥାଉ ହେୟାର। ସୋ ଆମର ପ୍ରଥମ hair, HAIR, hair. ହେୟାରର ଅର୍ଥ ହୋଇଥାଏ ବାଳ। ଏହାକୁ ଆପଣ ହେୟାର କହିବେନି, ଏହାକୁ ପଢ଼ନ୍ତି ହେୟାର। ହେୟାରର ଅର୍ଥ ହୋଇଥାଏ ବାଳ। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ତାହାର ବାଳ ବହୁତ ଲମ୍ବା। Her hair is too long. Her hair is too long. Then ଆମର ନେକ୍ସଟ ହେୟାର ହେଉଛି HARE, hair, ଯାହାର ଅର୍ଥ ହୋଇଥାଏ ଠେକୁଆ। ଫର୍ ଏକ୍ଜାମ୍ପଲ୍, ମୋର ଗୋଟିଏ ଠେକୁଆ ଅଛି। I have a hare. I have a hare. Then next ହେଉଛି HEIR, heir, ଯାହାର ଅର୍ଥ ହୋଇଥାଏ ଉତ୍ତରାଧିକାରୀ। ଫର୍ ଏକ୍ଜାମ୍ପଲ୍, ସେ ପରିବାରର ଏକମାତ୍ର ଉତ୍ତରାଧିକାରୀ ଅଟେ। He is sole heir to the family. He is sole heir to the family. Then ଆମର ନେକ୍ସଟ କନଫ୍ୟୁଜିଂ ୱାର୍ଡ଼ ହେଉଛି heel. HEAL, heel, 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 HILL, hill. ପ୍ରଥମ ହିଲ୍, HEAL, ଯାହାର ଅର୍ଥ ହୋଇଥାଏ ଭଲ ବା ସୁସ୍ଥ ହେବା। ଫର୍ ଏକ୍ଜାମ୍ପଲ୍, ତୁମର ଘା ଶୀଘ୍ର ଭଲ ହେଇଯିବ। Your wound will heal soon. Your wound will heal soon. The next heel ହେଉଛି HEEL, heel, ଯାହାର ଅର୍ଥ ହୋଇଥାଏ ଗୋଇଠି। ଫର୍ ଏକ୍ଜାମ୍ପଲ୍, ସେ ଗୋଇଠି ବୁଲେଇଲା ଏବଂ ଚାଲିବାକୁ ଲାଗିଲା। She turned on her heels and walked. She turned on her heels and walked. Then ଆମର ନେକ୍ସଟ ହିଲ୍ ହେଉଛି HILL, hill, ଯାହାର ଅର୍ଥ ହୋଇଥାଏ ପାହାଡ଼। ଫର୍ ଏକ୍ଜାମ୍ପଲ୍, ସେ ପାହାଡ଼ ଉପରକୁ ଚଢ଼ିଗଲା। He climbed up on the hill. He climbed up on the hill. Then ଆମର ନେକ୍ସଟ କନଫ୍ୟୁଜିଂ ୱାର୍ଡ଼ ହେଉଛି tale. TALE, tale, TAIL, tail, TELL, tell. ପ୍ରଥମ ଟେଲ୍ ହେଉଛି TALE, tail, ଯାହାର ଅର୍ଥ ହୋଇଥାଏ କାହାଣୀ। ଫର୍ ଏକ୍ଜାମ୍ପଲ୍, ଏଇ କାହାଣୀ ମୋର ପ୍ରିୟ କାହାଣୀ ଅଟେ। This is my favourite tale. This is my favourite tale. Then next tail ହେଉଛି TAIL, tail, ଯାହାର ଅର୍ଥ ହୋଇଥାଏ ଲାଞ୍ଜ। ଫର୍ ଏକ୍ଜାମ୍ପଲ୍, ମୋତେ ଲାଞ୍ଜ ପିସ୍ ମାଛ ବହୁତ ଭଲ ଲାଗେ। I like tail piece fish. I like tail piece fish. Then next tell ହେଉଛି TELL, tell, ଯାହାର ଅର୍ଥ ହୋଇଥାଏ କହିବା ବା ଜଣେଇଦେବା। ଜଣେଇଦେବା ମାନେ ଇନଫର୍ମେସନ୍ କେସ୍ରେ ଆପଣ ୟୁଜ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ତୁମେ ତୁମ ବିଷୟରେ କୁହ। Please tell me about yourself. Please tell me about yourself. Then ଆମର ନେକ୍ସଟ କନଫ୍ୟୁଜିଂ ୱାର୍ଡ଼ସ୍ ହେଉଛି there, there, there. THERE, ଏହାକୁ ଆମେ ପଢ଼ିଥାଉ there. THEIR, ଏହାକୁ ମଧ୍ୟ ଆମେ ପ୍ରୋନାଉନ୍ସ କରିଥାଉ there. THEY'RE, ଏହାକୁ ମଧ୍ୟ ଆମେ ପ୍ରୋନାଉନ୍ସ କରିଥାଉ there. କିନ୍ତୁ ଏଇ ତିନୋଟି ୱାର୍ଡ଼ସ୍ ଭିତରେ ଫରକ ଯଦି ଥାଏ, ସେଇଟା ହେଉଛି ମିନିଂର। First there, THERE, there.
ଯାହାର ଅର୍ଥ ହୋଇଥାଏ ସେଠାରେ। ଫର୍ ଏକ୍ଜାମ୍ପଲ୍, ସେଠାକୁ ଯାଅ। Go there. Go there. Next ହେଉଛି THEIR, their, ଯାହାର ଅର୍ଥ ହୋଇଥାଏ ସେମାନଙ୍କର। ଫର୍ ଏକ୍ଜାମ୍ପଲ୍, ଏହା ସେମାନଙ୍କର ବଗିଚା ଅଟେ। It's their garden. It's their garden. Then next ହେଉଛି THEY'RE, ଯାହାର ଅର୍ଥ ହୋଇଥାଏ ଦେ ଆର୍। ଦେ ଆର୍କୁ ଆମେ କଣ୍ଟ୍ରାକ୍ଟେଡ଼ ଫର୍ମରେ ଲେଖିଥାଉ there, ମାନେ ତା'ର ସଂକ୍ଷିପ୍ତ ରୂପ ହୋଇଥାଏ there. For example ଦେଖିନିଅନ୍ତୁ, ସେମାନେ ଝିଅ ଅଟନ୍ତି। They are girls. They are girls. Then ଆମର ନେକ୍ସଟ କନଫ୍ୟୁଜିଂ ୱାର୍ଡ଼ ହେଉଛି right. RIGHT, right. RITE, right. WRITE, write. First right, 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 ଯାହାର ତିନୋଟି ଅର୍ଥ ଥାଏ। ଗୋଟେ ତ ହେଉଛି ଠିକ୍, ଦେନ୍ ସେକେଣ୍ଡ ହେଉଛି ଅଧିକାର, ଥର୍ଡ଼ ହେଉଛି ଡାହାଣ ପଟ। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ତୁମ ମତାମତ ପୁରାପୁରି ଠିକ୍। Your opinion is absolutely right. Your opinion is absolutely right. Then right, second right ହେଉଛି RITE, ଯାହାର ଅର୍ଥ ହୋଇଥାଏ ଧାର୍ମିକ ନୀତି ନିୟମ। ଫର୍ ଏକ୍ଜାମ୍ପଲ୍, ହିନ୍ଦୁମାନେ ଧାର୍ମିକ ନୀତି ନିୟମ ପାଳନ କରନ୍ତି। Hindus follow rites. Hindus follow rites. Then ଆମର ନେକ୍ସଟ ରାଇଟ୍ ହେଉଛି WRITE, write, ଯାହାର ଅର୍ଥ ହୋଇଥାଏ ଲେଖିବା। ଫର୍ ଏକ୍ଜାମ୍ପଲ୍, ସେ ଗପ ଲେଖିବାକୁ ପସନ୍ଦ କରେ। She loves writing stories. She loves writing stories.